ଅଛନ୍ତି ମ୍ୟାନେଜର ବାବୁଲି ବାବୁ, ପକ୍କା ହାରାମି, ତାକୁ ମୁଁ ସେକିବି। ଭାଉଜ, ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ନାଇଁ, 9999। କହିବ କିଛି ନା, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତୁ। ମୁଁ ପ୍ରୋଗ୍ରାମ ଆସିଲା ପରେ ମୋ ଗାଡ଼ି ଆଗେ ଆଗେ ସବୁ ଟୋକା ମାନେ ଯାଉଥିବେ। ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁକି ଏତେ ପଡ଼ିଛନ୍ତି। ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଲାଚନ୍ଦ ଲାଗିବେ। ମୋ ଇନଷ୍ଟାକୁ ଯିବେ, ଦେଖିବେ ମୁଁ କ'ଣ ଦେଖାଉଛି। ନାଇଁ ତ ମୁଁ ଗୋଟେ ସାଇନ୍ ଦେଇନି। ହଁ, ସେଇ କଥା ବି ଏଠି କହିବା। ଆଜ୍ଞା, ନାଇଁ, ଏଇଟା କହିବା, ଏଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ସେଇଟା ପୁରା କାଫି ଭାଇରାଲ ଚାଲିଛି। ପ୍ରଥମ କଥା ଲାଗି ଯେତେବେଳେ ଆପଣ କହୁଛନ୍ତି, ସେଇଟା ଆମର ଥିଲା କୋଉଠି କହିଲ? ଏଇ କୋରା ବାରିପଦା ପଟେ ଥିଲା ସେଇଟା, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା। ହଁ, ମୟୂରଭଞ୍ଜ ବାରିପଦା। ତ ସିଏ କହିଲେ ନା, ମୁଁ କହୁଛି ଶୁଣନ୍ତୁ, ସେଇଟା କ'ଣ ହେଇଛି ନା, ଆମର ଟାଇମ୍ ହେଲା, ମୁଁ ଜାଣିଛି ମୁଁ 6ଟା 7ଟାରେ ବାହାରିଲେ ମୁଁ ଠିକ୍ 12ଟାରେ ପହଞ୍ଚିଯିବି। ତ ମୋ ଟାଇମ୍ରେ ମୁଁ ବାହାରିଲି। ମୋର ଯିଏ ମ୍ୟାନେଜର ଅଛନ୍ତି, ମୁଁ ତ ମୋ ଗାଡ଼ି ନେଇକି ଯାଇଥାନ୍ତି, ସିଏ ମୋତେ କହିଲେ ତମ କାହିଁ ଗାଡ଼ି ଆଣିବ, ତମେ ମୋ ଗାଡ଼ିରେ ପଳେଇ ଆସ, ମୁଁ ଖାଲି ତେଲ ପକେଇବି, ମୋ ଗାଡ଼ି ଭଡ଼ାଟା ମୋ ପାଖରେ ରହିଯିବ। ତମେ ଯଦି ଗାଡ଼ି ଆଣିବ ତମକୁ 3000 ପେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ପେମେଣ୍ଟ ଭଡ଼ା ମୋ ପେମେଣ୍ଟ ପରେ ସେଇଟା ଏକ୍ସଟ୍ରା। ତ ମୁଁ କହିଲି ଠିକ୍ ଅଛି, ମୋ ଗାଡ଼ି କାହିଁକି ଆଣିବି, ତାଙ୍କ ସହିତ ପଳେଇବି। ତାଙ୍କର ଗଲା ବ୍ରେକ୍ ଡାଉନ୍ ହେଇଗଲା, ତାଙ୍କର ପାଣି କୋଇଲି ପାଖରେ ଯେତେବେଳେ ବ୍ରେକ୍ ଡାଉନ୍ ହେଇଗଲା, ମୁଁ ତାଙ୍କୁ, ଆପଣ ବି ମୋ ଇନଷ୍ଟାରେ ଦେଖିଦେବେ, ମୁଁ ତାଙ୍କୁ ଫୋନ୍ କଲି, ଆଜ୍ଞା ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜର ବାବୁଲି ବାବୁ, ପକ୍କା ହାରାମି, ତାକୁ ମୁଁ ସେକିବି। ଆଜ୍ଞା, ସିଏ ତାଙ୍କ କଥା ମୁଁ କହୁଛି, ତାଙ୍କୁ ମୁଁ ସେକିବାଟା ଥୟ। ସିଏ କ'ଣ ହେଲା ନା, ସିଏ ମୋତେ କହିଲେ କି ଆପଣ ଯଦି ନ ଆସିବେ ତାହେଲେ ଆମର ଏଠି 5 ଲକ୍ଷ କୋଟିଏ ଟଙ୍କାର ଜିନିଷ ଯେଉଁ ଲାଇଟ୍ ଆଉ ସାଉଣ୍ଡ ଆଉ ଚେୟାର ପଡ଼ିଛି ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେବେ, କାରଣ ସେଇଟା ମାସକ ଆଗରୁ ବୁକ୍ ଥିଲା। ଆପଣ 3ଟା ରାତି ଉପରେ ଆସନ୍ତୁ, ଯାତ୍ରା ଅଧାରେ ଚଢ଼ିବେ, ଖାଲି ହାତ ହଲେଇ ଦେଇକି ଯିବେ। ମୁଁ ତା ପୂର୍ବରୁ ବି ମୋ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହବ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲା, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ, ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ କି ମୁଁ ଲେଟ୍ରେ ଯାଉଛି, ତମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯେଉଁ କରିଛି ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ। ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲଇଡିରେ ବଜେଇବୁନୁ, କାହିଁକି ନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଆମକୁ ଡାକିଦେଲେ, ଆମେ ଗଲା ପରେ ଆମକୁ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ। ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି, ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ହେଉଛି, ସେ ଆମର ବହୁତ ପୁରୁଣା କମିଟି ସିନା ଆମ ସହିତ ନୂଆ ଥିଲା, କିନ୍ତୁ ବାବୁଲି ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ। ସିଏ କ'ଣ କଲେ ନା, ଚଢ଼ି ସାରିଲା ପରେ ପ୍ରୋଗ୍ରାମ ବି ମସ୍ତ ହେଇଛି, ଆପଣ ଦେଖିଥିବେ ପୋଷ୍ଟ କରିଛି ୟେଲୋ ବାଲା ଡ୍ରେସ୍। 3ଟା ରାତିରେ ମଞ୍ଚରେ ଚଢ଼ିଲେ ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଆସିଲା ପରେ ମୋ ଗାଡ଼ିକି କୌଣସି ପ୍ରକାର ଖୋଲି ଦେଇଛନ୍ତି, ହାୱା ଖୋଲି ଦେଇଛନ୍ତି, ଲିକ୍ କରିଦେଇଛନ୍ତି। ଯେତେବେଳେ ଲିକ୍ କରିଦେଇଛନ୍ତି, ସେଠୁ ତାପରେ ଆମେ ଯିବୁ ବୋଲିକି ଆମର ପୁରା ଚାରିପଟେ ପଥର ଫଥର ସବୁ ଏମିତି ରଖିଦେଇଛନ୍ତି। ତାଙ୍କର ଯେତିକି ଲୋକ ଥିଲେ ସେଠୁ ଆମ ଡ୍ରାଇଭରକୁ ପୁରା ଟଣା ଓଟରା କଲେ, ତୁ ପୁରା ଏମିତି କଲେ, ତୁ ଶଳାଟି ଲେଟ୍ କଲୁ, ତୁ ଗାଡ଼ି ଚଲା ଶିଖିନୁ, ତୁ ଲୋକେସନ୍ ପାଉନୁ, ଯାହା ସବୁ ଭାଷା ଭାଷା କହିଲେ। ମୋ ମ୍ୟାନେଜର ବି କହିଲେ, ମୋ ମ୍ୟାନେଜର ବି ଗୋଟେ ରୂପା ନା ସୁନାର ବ୍ରେସଲେଟ୍ ବି ହଜିଗଲା ସେଠି ଟଣାଟଣିରେ। ତାପରେ ପେମେଣ୍ଟ କଥା ମୋତେ କହିଲେ ଯାହା କ୍ଷତିପୂରଣ ହେଇଛି ଆପଣ ଦିଅନ୍ତୁ। ମୁଁ କହିଲି ଆପଣ ମୋ ପେମେଣ୍ଟଟା କରନ୍ତୁ, ମୁଁ ଦେଇଦେବି, ଆପଣଙ୍କ ତ ପ୍ରୋଗ୍ରାମ କରିଛି ମୁଁ। ସିଏ ମୋ ପେମେଣ୍ଟଟା ଦେଲେନି, 24,000 ଥିଲା। ସିଏ ଯେତେବେଳେ ମୋ ପେମେଣ୍ଟଟା ନ ଦେଲେ, ମୁଁ କହିଲି ଠିକ୍ ଅଛି, ଆପଣ ପେମେଣ୍ଟ ଦେବେନି, ଆମେ ଯେଉଁ ଜାଗାକୁ ଯାଇଛେ ସେଇଟା ଆମ ନିଜ ଏରିଆ ନୁହଁ, ଆମେ ସେଠୁ କେମିତି କ'ଣ କଥାବାର୍ତ୍ତା ହେଇକି କଟିବାର ଅଛି ଆମକୁ। ତ ମୁଁ କହିଲି ଆପଣ ଯେଉଁ 24,000 ମୋତେ ଦେଇଥାନ୍ତେ, ଆପଣ ସେଇଟା ମୋତେ ଦେବେନି, ଆପଣଙ୍କର ଯେଉଁ କ୍ଷତିପୂରଣ ହେଇଛି ଆପଣ ସେଇଟା ସମାଧାନ କରନ୍ତୁ। ସେଇଟା କ୍ଲିୟର ହେଇଗଲା। ତାପରେ କ'ଣ କଲେ, କହିଲେ କି ଆପଣ କଳାକାର ଲୋକ, ଆପଣ କାଲି ଯାଇ ଥାନାରେ ଏଫଆଇଆର ଦେଇଦେବେ କି ଆପଣ ଆମକୁ ଡାକିକି ପଇସାଟା ନେଲେନି, ପଇସାଟା ଦେଲେନି। ତାପରେ ସେ ତାକୁ ଯାହା ଲେଖିବା କଥା ମନ ଇଚ୍ଛା ଲେଖିଦେଲେ। ତାପରେ ମୋତେ କହିଲେ ଆପଣ ସାଇନ୍ କରିଦିଅନ୍ତୁ କି ଆପଣ କାଲି ସକାଳେ କୌଣସି ଥାନାକୁ ଯାଇକି ଏଫଆଇଆର ଦେଇପାରିବେ। ମୁଁ ସେଠି ଲେଖି ଲେଖି କଟିବାର ଅଛି, କଟିକି ଆସିଲି। ଏଇଟା ନ୍ୟୁଜ୍ଟା ମାନେ ମିଛ ଭାଇରାଲ କରୁଛନ୍ତି, ମୁଁ କାହାକୁ ପଇସା ଦେଇନି।
ମ୍ୟାଡ଼ାମ, ଆଉ ଦୁଇଟା କ୍ୱେଶ୍ଚନ୍ ରହିବ। ଗୋଟିଏ କ୍ୱେଶ୍ଚନ୍ ମ୍ୟାଡ଼ାମ, ଯେ କି ଆପଣଙ୍କୁ ଦେଖାଗଲା ଯେ କି ଗାଡ଼ି ଭିତରେ ଆପଣ ଥିଲେ, ଲାଇଭ୍ରେ ଥିଲେ, ତା ଭିତରେ ଗୋଟେ ମୋଲଚାଲ ହଉଥିଲା ଯେ ଗୋଟେ ରାତି ପାଇଁ 99,000 ଟଙ୍କା ନେବି।
ଆରେ ନାଇଁ, ଏଇ ତମେ ଏଇ କଥା ଏଇଠି ପଚାରୁଛ? ଆଚ୍ଛା, ଆପଣ ଯଦି କହୁଛନ୍ତି, ହଁ, ମୁଁ କରୁଛି। ମୁଁ ଗୋଟେ ଲାଇଭ୍, ମୁଁ ଆପଣ ସେଇଟା ମର୍ଣ୍ଣିଂରେ ଥିଲା ବୋଧେ 5:36, ହଁ, 5:30 6 o'clock ଥିଲା, ମର୍ଣ୍ଣିଂରେ ମୁଁ ଫେରୁଥିଲି। ହଁ, ତ ନାଇଁ, 9999। ସେଇଟା କ'ଣ ହେଲା କି ଆମେ ଗୋଟେ ଲାଇଭ୍ ଆସିଲୁ, ଆପଣ ଜାଣିଛନ୍ତି ପିଲାମାନେ ଫେକ୍ ଫେକ୍ ଆଇଡି ଖୋଲି କେତେ କଦର୍ଯ୍ୟ କଦର୍ଯ୍ୟ ଲେଖୁଛନ୍ତି। ମୁଁ ବି କାହାର ପଢ଼େନି। ଜଣେ ଲେଖିଛି ମୋତେ, ଭାଉଜ ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ମୁଁ ତାଙ୍କୁ କହିଲି ରାତିକି ମାନେ ଯାତ୍ରା, ମୁଁ ଯେତେବେଳେ ଯାତ୍ରା କହିଲି ସିଏ କହୁଛନ୍ତି ନାଇଁ ଏମିତି। ଆଡ଼େ ମୁଁ ତାଙ୍କୁ ଗୋଟେ ନର୍ମାଲି କହିବା ପାଇଁ ଏମିତି କହିଥିଲି କି 9999। ଆରେ ତମେ ଏଇ କଥା, ହଁ, ଗୋଟେ ରାତିକି ମାନେ କ'ଣ ଆମେ ପ୍ରୋଗ୍ରାମ କଥା ହିଁ ହବ ନା ଅବଭିୟସଲି।
ଆପଣ ଭାବିଲେ ସର୍ଟ ବୋଲି କହୁଛନ୍ତି, ଗୋଟେ ସର୍ଟ ବୋଲି କହୁଛନ୍ତି ବା।
ସେଇଟା ସେ ଲାଷ୍ଟକୁ କହିଲେ, ମୁଁ କ'ଣ କରିବି? ଆମେ ସେଇଟା ତାଙ୍କୁ କହିଲୁ।
ଆଉ ଗୋଟେ ମ୍ୟାଡ଼ାମ, ଆପଣ ଦେଖିପାରୁଥିବେ ଜଣେ ନାଚୁଛନ୍ତି।
ନାଇଁ, ପ୍ରଥମ ମୋ ବାପା ମାଆଙ୍କୁ ଟାଣନି, କାହିଁକିନା ମୋ ବାପା ଗୋଟେ ପେସେଣ୍ଟ ଲୋକ।
ନାଇଁ, ତମେ ସ୍ପଷ୍ଟ ସବୁ
କିଏ ଭଲ କୁହନ୍ତି, କିଏ ଖରାପ ବି କୁହନ୍ତି। ଆଚ୍ଛା, ଆମେ ମୁଁ ନୁହେଁ ବି ଅନ୍ୟ କଳାକାର ମାନେ ଯଦି ବି ଆମେ ଯାଉଛୁ, ଯେଉଁମାନଙ୍କୁ ଆମେ ପସନ୍ଦ, ଯେଉଁମାନଙ୍କୁ ଆମେ ପର୍ସନାଲି ଭଲ ଲାଗୁ, ସେମାନେ ଅବଭିୟସଲି ଆମକୁ ୱା ୱା କହିବେ। ଯେଉଁମାନେ ଆମକୁ ଜେଲସ୍ କରନ୍ତି, ଯେଉଁମାନେ ଆମକୁ ପସନ୍ଦ କରନ୍ତିନି, ସେ ତ ଅବଭିୟସଲି ଶୋଧିବେ।
ସେ ବାତ୍ରା ଟୋକା ଥିଲେ।
ବାତ୍ୟା, ସେଇ ବାତ୍ୟା ଟୋକା ମାନେ ହିଁ ତ ଆସୁଛନ୍ତି ବେଶୀ। ନାଇଁ, ସିଏ କହିବ କିଛି ନା, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତୁ। ଖୁସି ମାନେ ଦେଖନ୍ତୁ, ଆମେ ଯାଉଛୁ ଅଧଘଣ୍ଟା 45 ମିନିଟ୍ ଘଣ୍ଟାଟା ପାଇଁ ଏଣ୍ଟରଟେନମେଣ୍ଟ କରେ, କିନ୍ତୁ ସିଏ ବି ସେଇ ସେତିକି ସମୟ। ମୁଁ ତ ଯୋଉଠି ଯାଉଛି ମୁଁ ଦେଖୁଛି କି ସେମାନେ ମେଲୋଡି ପରେ ମୁଁ ପ୍ରୋଗ୍ରାମ ଆସିଲା ପରେ ମୋ ଗାଡ଼ି ଆଗେ ଆଗେ ସବୁ ଟୋକା ମାନେ ଯାଉଥିବେ। ମୁଁ କାହିଁ ଖରାପ ଜିନିଷ ଦେଖେଇବି? ଆପଣ ଦେଖୁନାହାନ୍ତି, ମୁଁ କାହିଁ ଖରାପ ଦେଖେଇବା?
ଆଜ୍ଞା, ଅଲଗା ଲୋକ ଦେଖେଇଲେ ସେଟା ଠିକ, କିନ୍ତୁ ସାହୁ ଭାଉଜ ଦେଖିଲେ କାହିଁକି ରଙ୍ଗ?
ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁକି ଏତେ ପଡ଼ିଛନ୍ତି। ସାହୁ ଭାଉଜ ପୁଣି ଅଲଗା ପ୍ରକାର, କାହିଁକିନା ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଲାଚନ୍ଦ ଲାଗିବେ, ପଚାରକୁ କେହି ଯିବେନି। ସାହୁ ଅବଭିୟସଲି ସାଲେପୁର ଝିଅ, ସାହୁ ଘର ଝିଅ। ହଉ ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ ଆପଣ।
ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ସାହୁ ଭାଉଜ। ଆଉ ମୋର ଶ୍ରୀ ଅଫିସିଆଲ 2.5ରେ ମୋ ଇନଷ୍ଟାକୁ ଯିବେ, ଦେଖିବେ।